ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ପିଆଜ ରସୁଣରେ ରୋଷେଇ ହୋଇଛି। ଦେଖନ୍ତୁ କ'ଣ କ'ଣ ରୋଷେଇ। ଦେଖନ୍ତୁ, କାକୁଡ଼ି ଅଛି, ଲୁଣ ଲଙ୍କା ସହିତ ଲେମ୍ବୁ, ତା ସହିତ ବାଇଗଣ ଦେଖନ୍ତୁ ଚିପ୍ସ କରାହେଇଛି, ବାଇଗଣ ଭଜା ହେଇଛି ଭଲ ଭାବରେ। ତା ସହିତ ଦେଖନ୍ତୁ ବହୁତ ଭଲ ଭାବରେ ଡାଲମା କରାହେଇଛି, କୋଳି ଟମାଟର ପୁରା ବହୁତ ବଢ଼ିଆ ଭାବରେ ହେଇଛି। ଆମର ଖଟେଇଟା ହେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବାର। ପାମ୍ପଡ଼ ଦେଖନ୍ତୁ, ପୁରା ହାର୍ଟ ପାମ୍ପଡ଼ ଦେଖନ୍ତୁ। ଆଉ ଭାତରେ ଘିଅ ପଡ଼ିଛି ବର୍ତ୍ତମାନ ପାଇଁ। ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ପ୍ରଥମେ ଦେଖିବା, ଟେଷ୍ଟ କରିବା, ଡାଲମା ଟେଷ୍ଟ କରିବା ଆଗେ କ'ଣ ଲାଗୁଛି ଦେଖିବା। ବହୁତ ସୁପର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିବା, ଖଟେଇ ଟିକେ ଖାଇବା। ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପାମ୍ପଡ଼ ଟିକେ ଦେଖିବା କ'ଣ ଲାଗୁଛି। ସୁପର। ଆଉ ଲଙ୍କା ଆଉ ଯେଉଁଟା ଅଛି ଲେମ୍ବୁ, ତାକୁ ଟିକେ ଦଳିଦେବା, ବହୁତ ବଢ଼ିଆ ଲାଗିବ। ତା ସହିତ ଘିଅ ଯେଉଁ ପଡ଼ିଛି ତାକୁ ଭାତରେ ବର୍ତ୍ତମାନ ଗୋଳେଇ ଦେବା ଆଗେ ଫାଷ୍ଟ। ଅରୁଆ ଭାତ ଭଲରେ ଗୋଳେଇ ଦେଲି ତାକୁ। ସେଥିରେ ଲୁଣ ଟିକେ ପକାଇଦେବା ଟିକେ। ତାପରେ ଡାଲମା ଟିକେ ଗୋଳେଇକି ପ୍ରଥମେ ଆଗେ ନେବା, ଦେଖିବା କ'ଣ ଲାଗୁଛି। ପୁରା ସୁପର ଲାଗୁଛି, ସୁପର। ଆଉ ଦେଖନ୍ତୁ ଟୋଟାଲ୍ ଆଇଟମ୍ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। କଦଳୀ ପତ୍ରର ମଜା,